ଅରୁଣାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ, ଧସିଗଲା ଜାତୀୟ ରାଜପଥ, ଗମନାଗମନ ଗଭୀର ପ୍ରଭାବିତ ହୋଇଛି। ଅରୁଣାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ, ଧସିଗଲା ରାଜପଥ। ଚୀନ ସୀମାରେ ଅବସ୍ଥିତ ଦିବାଙ୍ଗ ବୈଲି ଉପତ୍ୟକାକୁ ସଂଯୋଗ କରିଥିବା ଏହି ଏକମାତ୍ର ରାଜପଥରେ ବିରାଟ ଗାତ ସୃଷ୍ଟି ହୋଇଛି। ଫଳରେ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହି ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ଏହି ରାସ୍ତା ଦିବାଙ୍ଗ ଉପତ୍ୟକାରୁ ଦେଶର ଅନ୍ୟ ଭାଗ ସହିତ ସଂଯୋଗ କରୁଥିବାରୁ ଶୀଘ୍ର ଏଠାରେ ସଫେଇ କାର୍ଯ୍ୟ ସାରିବାକୁ ଚେଷ୍ଟା କରାଯାଉଛି। ଦେଶର ଅଧିକାଂଶ ଅଞ୍ଚଳରେ ପ୍ରବଳ ଗରମ ଯୋଗୁଁ ଲୋକେ ଆଉଟୁପାଉଟୁ ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶରେ ପ୍ରବଳ ବର୍ଷାରେ ବ୍ୟାପକ କ୍ଷତି ଘଟିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।